ହିଞ୍ଜିଳି ରୁ ଆରମ୍ଭ ହେଲା ବିଜେଡ଼ିର ଜୟଯାତ୍ରା। ପ୍ରଚାର ଆରମ୍ଭ ଦିନରେ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର। ହିଞ୍ଜିଳି ପରେ ଶେରଗଡ଼ରେ 2024 ନିର୍ବାଚନ ପାଇଁ ବିଜେଡ଼ିର ଜୟଯାତ୍ରାକୁ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ବିଜୟର ଶଙ୍ଖ ଧ୍ୱନି ସହ ଓଡ଼ିଶାରେ ବିକାଶର ଧାରାକୁ ଆହୁରି ଆଗେଇ ନେବାକୁ ଶେରଗଡ଼ବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 4.5 କୋଟି ଲୋକେ ହେଉଛନ୍ତି ମୋ ପରିବାର। ଏହି 4.5 କୋଟି ପରିବାରର କଲ୍ୟାଣ ପାଇଁ ସେ ସବୁବେଳେ କାମ କରିଚାଲିଛନ୍ତି ଓ ଶେଷ ପର୍ଯ୍ୟନ୍ତ କାମ କରିବେ ବୋଲି କହିଛନ୍ତି। ହିଞ୍ଜିଳି ଓ ଶେରଗଡ଼ ସାରା ଦେଶ ପାଇଁ ବିକାଶର ମଡେଲ। ହିଞ୍ଜିଳି ଓ ଶେରଗଡ଼ରୁ ହିଁ ଆରମ୍ଭ ହୋଇଛି 5ଟି ସ୍କୁଲ, ମେଡିକାଲ ଓ ହଷ୍ଟେଲ ରୂପାନ୍ତରଣ କାମ। ହିଞ୍ଜିଳି ଓ ଶେରଗଡ଼ରୁ ହିଁ ସାରା ରାଜ୍ୟକୁ ମନ୍ଦିର ରୂପାନ୍ତରଣର ରାସ୍ତା ଦେଖାଯାଇଛି। ଓଡ଼ିଶା ପ୍ରଥମ ରାଜ୍ୟ। ରାଜ୍ୟରେ ଯୁବଶକ୍ତିର ବିକାଶ ପାଇଁ ସ୍ୱତନ୍ତ୍ର ୟୁଥ୍ ବଜେଟ୍ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକାଶ ହିଁ ଓଡ଼ିଶାର ପରିଚୟ ଏବଂ 2036ରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ ବୋଲି ସେ କହିଛନ୍ତି। କିନ୍ତୁ ବିରୋଧୀ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି, ସବୁବେଳେ ବିକାଶ କାର୍ଯ୍ୟକୁ ନେଇ ଅପପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ, ସବୁଠି ବିରୋଧୀଙ୍କ ବିକାଶ ବିରୋଧୀ ମନୋବୃତ୍ତିକୁ ସାରା ବିଶ୍ୱ ଦେଖିଛି। କିନ୍ତୁ ଓଡ଼ିଶାବାସୀ ବିରୋଧୀଙ୍କର ଅସଲ ରୂପ ଜାଣିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିବ ଓ ବିଜେଡିର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ହେବ ଓଡ଼ିଶା ବିକାଶର ପରିଚୟ। ଏହି ଅବସରରେ 5ଟି ଅଧ୍ୟକ୍ଷ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମାର୍ଜିନରେ ଜିତାଇବାକୁ ଆହ୍ୱାନ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।